ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ଦୃଶ୍ୟ, ଯାହାକି କେବଳ ଆପଣମାନେ ମୋ ସହିତ ହିଁ ଦେଖିପାରିବେ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ନିଆରା ଦୃଶ୍ୟ ମଧ୍ୟ। ଏ ହେଉଛି ଜରିପଥର ମୁଣ୍ଡିଆର ଅପୂର୍ବ ଦୃଶ୍ୟ, ଯାହାକି ଆପଣମାନେ ଦେଖୁଥିବେ। ସୁନ୍ଦର ସୁନ୍ଦର ମୁଣ୍ଡିଆ। ଦେଖନ୍ତୁ, ଆମେ ଧୀରେ ଧୀରେ ତଳକୁ ତଳକୁ ଯିବା। ଦେଖନ୍ତୁ କି ସୁନ୍ଦର ମୁଣ୍ଡିଆ, ଖାଲି ପଥର ହିଁ ପଥର, ବିରାଟ କାୟ ପଥର, ଯାହାକୁ ବହୁତ ସୁନ୍ଦର ଗଛ ମଧ୍ୟ ଅଛି। ଆମେ ଧୀରେ ଧୀରେ ତଳକୁ ତଳକୁ ଖସିବା। ଚାଲନ୍ତୁ ଏବେ କିଛି ଗଛ ରୋପଣ କରିଦେଇକି ଦେଖିବା ଏବଂ ତଳକୁ ତଳକୁ ଯିବା। ଏବେ ଦେଖୁଛନ୍ତି ଏକ ବିରାଟ କାୟ ପାହାଡ଼, ମାନେ ପଥର ଗଦା, ବହୁତ ଗୁଡ଼ିଏ ପଥର ଏକାଠି ହେଇକି ପଡ଼ିଛି। ଆମେ ସାଇଡ଼୍ ହେଇକି ଯିବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ୟା ଭିତରେ କଦାପି ପଶି ହେବ ନାହିଁ। ବହୁତ ବଡ଼ ଗୋଟ ନଟି ଏବଂ ପଥରମୟ ଗୋଦି ଥାନ୍ତି ଏବଂ ସାପ ଫାପ ମଧ୍ୟ ଥାନ୍ତି। ଚାଲନ୍ତୁ ଆମେ ତଳକୁ ତଳକୁ ଖସିଯିବା। ସବୁ ଗଛ ନଷ୍ଟ ହେଇଗଲା। ଦେଖନ୍ତୁ, ଖସିଗଲା ସବୁ ଗଛ। ଆମେ ଧୀରେ ଧୀରେ ସବୁ ଗଛ କଲେକ୍ସନ୍ କରିସାରିଲା ପରେ ଆମେ ଯିବା। ଅଳ୍ପ ଗଛ ଆମର ବଞ୍ଚି ଯାଇଛି। ଆମେ ଚାଲନ୍ତୁ। ଆଉ ଯାଇହେବନି ଭିତରକୁ। ଏବେ ଦେଖନ୍ତୁ, ଗୋଟେ ଗୋଧିଟେ ପାସ୍ କଲା, ଯାହାକି ମୋ କଥା ଦେଖନ୍ତୁ, ଗୋଟେ ଗୋଧିଟେ ପାସ୍ କଲା ଜଷ୍ଟ, ମାଇ ଗୋଧିଟିଏ। ଯାଇ ହେଉନି ତା ପାଖକୁ, ଜଷ୍ଟ ଦେଖାଉଛି ଆପଣମାନଙ୍କୁ। ଗୋଧିଟେ ଏମାନେ ପାସ୍ କଲା। ଧୀରେ ଧୀରେ ଦେଖନ୍ତୁ ଆପଣ, ବହୁତ ସୁନ୍ଦର ପଥର ସଜା ହେଇଛି ମଧ୍ୟ। ଆଖି ଦେଖନ୍ତୁ, ଏଇଟା ଆଖିରେ ପଶି ଯାଇଥାନ୍ତା। ତେଣୁକରି ସବୁବେଳେ ଚେଷ୍ଟା କରିବେ ବାଉଁଶ ଗଛରୁ ଦୂରେଇକି। ଏବେ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଆମେ ସେ ସାଇଡ଼ରୁ ବୁଲିକି କେବଳ ପଳେଇ ଆସିବା। କିନ୍ତୁ ଆମକୁ ଏଇ ଗଳିରେ ହିଁ ଯିବାକୁ ପଡ଼ିବ। ସବୁବେଳେ ଲକ୍ଷ୍ୟ ରଖୁଥିବେ, ସବୁଆଡ଼େ ଲକ୍ଷ୍ୟ ରଖିକି ଦେଖନ୍ତୁ ଆପଣ।